ମତେ ଦେଲା ହେ ଛାଡ଼ି। କେଣେ ଯିବି କି କରିବି ମୁଁ, ଗଲେ ଯାଉ ଏ ପ୍ରାଣ। ବୋଲାଇ ଆନନ୍ଦ ନରେନ୍ଦ୍ର, ଶୁଣ ଶୁଣ ସୁଜନ।
ଦେଖ ସଖୀ ଦେଖ ଗୋ, ଦେଖ ବନର ଶୋଭା, ଦେଖ ସଖୀ ଦେଖ। ଆସେ ଋତୁରାଜ ବହି କେତେ ସଜ, ହରି ନିଏ ମନ ପ୍ରଭାସୀ ପ୍ରଭା, ଦେଖ ସଖୀ। ଦେଖ ଚାରୁ ଶିଳା ସୁଶିଳା ମନ୍ଦାର ଘନ କୁନ୍ତଳା। ପିକ ଗାଏ ଗୀତ ରସାଳ ଡାଳରେ, ତୁଳନା ଏହାର ଅଛି କି ଶୋଭା, ଦେଖ।
ମାଳତୀ, ମାଳତୀ, ତେବେ ଚାଲ ଆମେ ସେପଟକୁ ପୂଜା କରିବା। ମାଳତୀ, ମାଳତୀ, ଦେଖିଲ ଦେଖିଲ, ଆମ ଆଶ୍ରମ ନିକଟରେ ନା ଜଣେ ନାରୀଟିଏ ବସି କ୍ରନ୍ଦନ କରୁଛନ୍ତି। ତେବେ ଚାଲ ଆମେ ବାବାଙ୍କୁ ଡାକିବା। ବାବା, ବାବା,
ଆରେ କଣ ହେଲା ପିଲାମାନେ?
ବାବା, ବାବା, ଆମ ଆଶ୍ରମ ନିକଟରେ ନା ଜଣେ ନାରୀଟିଏ ବସି କ୍ରନ୍ଦନ କରୁଛନ୍ତି ବାବା।
ତୁମେ କିଏ ମା? ଏକାକୀ ଅରଣ୍ୟ ମଧ୍ୟରେ କିମ୍ପାଇଁ ରୋଦନ କରୁଛ? କହ ତୁ କାହାର ଅଟୁ ଦୁହିତା, କେଉଁ ବଂଶେ କୁହ ସତ୍ୱରରେ ସ୍ୱାମୀ କେ ଅଟନ୍ତି ତୋରା, ସ୍ୱାମୀ
ସ୍ୱାମୀ କେ ଅଟନ୍ତି ତୋରା।
ଦୁଃଖିନୀ ପରାୟ ବ୍ୟାକୁଳରେ କାନ୍ଦୁ ପ୍ରଳୟ ଅଗ୍ନି
ପ୍ରଳୟ
ବ୍ୟାଘ୍ର ସିଂହ ଭାଲୁ ତୋର ତେଜରେ ପ୍ରଣତି କରନ୍ତି ତୋ
ପାଦ।
ଶିଶୁ କପିକ ସାରି ମଧୁର ସ୍ୱରେ ରାବନ୍ତି କୌତୁକେ ଆହ୍ଲାଦ ଭରେ ରେ ତୋ ଦୁଃଖେ ମୁଁ
ତୋ ଦୁଃଖେ ମୋ ଝରେ।
ନାହିଁ ଭରସା କେମନ୍ତେ ଜୀବନ ହାରିବି ଭାବି ଘୁରଇ ମଥା।
ଆରେ ମା,
ମୁଁ ଅଭାଗିନୀ ଅବଳା, ବନେ ସାଥୀ କେ ମୋର, ଏ ଦୁଃଖ ସାଗରରୁ ଉଦ୍ଧାର କହେ ଆନନ୍ଦ ଠାର।
ଆରେ ମା, ଆରେ ମା, ତୁମେ ଶ୍ରୀରାମଙ୍କ ପତ୍ନୀ, ସେ ଯେ ବିଶ୍ୱ ବିହାରୀ ବିଶ୍ୱନାଥ ଠାକୁର। ହେଲେ ମା, କି ନିମନ୍ତେ ଅରଣ୍ୟ ମଧ୍ୟରେ ଏକାକୀ? ସଙ୍ଗରେ ତୁମର ସ୍ୱାମୀ ନାହାନ୍ତି, ଜନମତରେ ତୁମକୁ ଦୂଷିତା ବୋଲି ପରିଣତ କରିବେ। ତେବେ ଠିକ ଅଛି ମା, ଠିକ ଅଛି, ମୁଁ ଟିକେ ଚିନ୍ତା କରି ଦେଖେ ମା। ହଁ, ମୁଁ ଟିକେ ଚିନ୍ତା କରି ଦେଖେ।
ରଘୁନନ୍ଦନ ବନ୍ଦନ ପଦ ଯୁଗେ ବେଦିନୀ ସୁତା କରାଳ ବାମ
ଓ ଜନଅପବାଦରେ ନିଷ୍କଳଙ୍କକୁ କଳଙ୍କିତ କରିଛନ୍ତି ନା? ତେବେ ଠିକ ଅଛି ମା, ତୁ ଆଜିଠାରୁ ମୋ ଆଶ୍ରମ ରହିବୁ, ମୋର ଝିଅ ପରି ରହିବୁ ରେ ମା। ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ। ଆରେ ଶୋକ ପରିହାର କର କହୁଅଛି। ଆରେ ମା, ମୈତ୍ର ଚଣ୍ଡୀ ମୋର ପିତା ତ ହଜାର। ଆରେ ମୁହିଁ ତୋର ପିତା ମନେ ଭେଦ ନ ବିଚାର।
ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।
ପ୍ରିୟ ଦର୍ଶକ ବନ୍ଧୁ, ଶୁଣନ୍ତୁ ଏକ ବିଶେଷ ଘୋଷଣା। ମଞ୍ଚସ୍ଥ ହେଉଥିବା ନାଟକର ସମସ୍ତ କଳାକାରମାନଙ୍କର ଅଭିନୟରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ଦେବରାଜ ବାବୁଙ୍କ ବଡ଼ ଜ୍ୱାଇଁ 101 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।